କ୍ରିକେଟର କେତେବେଳେ ଚାମ୍ପିୟନ ତ ଆଉ କେତେବେଳେ ଡକ୍ଟର। ପଡ଼ିଆକୁ ଓହ୍ଲାଇବା ମାନେ ଟିକେଟର ଦାମ ହେଉଥିଲା ଡବଲ। କ୍ରିକେଟ ଦୁନିଆରେ ପ୍ରତିଦିନ ରେକର୍ଡ ତିଆରି ହୁଏ ଏବଂ ପୁରୁଣା ରେକର୍ଡ ଭାଙ୍ଗିଥାଏ। କିନ୍ତୁ ଏମିତି ଜଣେ ଖେଳାଳି ଅଛନ୍ତି, ଯିଏକି ସାରା ବିଶ୍ୱରେ ପରିଚିତ। ପଡ଼ିଆକୁ ଓହ୍ଲାଇବା ମାନେ ବିପକ୍ଷ ଟିମ୍ ପାଇଁ ଭାରି ପଡ଼ିଥାନ୍ତି। ଖାସ୍ କଥା ହେଉଛି, ଏହି କ୍ରିକେଟର ପଡ଼ିଆକୁ ଓହ୍ଲାଇବା ମାନେ ଟିକେଟର ଦାମ ଡବଲ ହୋଇଯାଉଥିଲା। ସାରା ବିଶ୍ୱରେ ଫାଦର ଅଫ୍ କ୍ରିକେଟ ଭାବେ ସେ ବେଶ୍ ପରିଚିତ। ସେ କେବେ କ୍ରିକେଟର ତ ଆଉ କେତେବେଳେ ଡକ୍ଟର। ସବୁଠାରୁ ତାଙ୍କୁ ଅଲଗା କରିଥାଏ ତାଙ୍କର ଦାଢ଼ି। ଏବେ ନିଶ୍ଚୟ ଅନୁମାନ କରିସାରିବେଣି ଆମେ କେଉଁ କ୍ରିକେଟରଙ୍କ କଥା କହୁଛୁ। ଆମେ କହୁଛୁ ଇଂଲଣ୍ଡ କ୍ରିକେଟର ଡବ୍ଲ୍ୟୁଜି ଗ୍ରେସ୍ଙ୍କ କଥା। 1848 ଇଂଲଣ୍ଡର ବ୍ରିଷ୍ଟଲରେ ଜନ୍ମଗ୍ରହଣ କରିଥିଲେ ଡବ୍ଲ୍ୟୁଜି ଗ୍ରେସ୍। ସେ ଥିଲେ ଜଣେ ଅଲରାଉଣ୍ଡର, ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଚତୁର ବୋଲର ଏବଂ ଜଣେ ଚମତ୍କାର ଫିଲ୍ଡର। କିନ୍ତୁ ତାଙ୍କର ସବୁଠାରୁ ବଡ଼ ପରିଚୟ ଥିଲା ତାଙ୍କର ଲମ୍ବା ଦାଢ଼ି। ଗ୍ରେସ୍ ଆଧୁନିକ କ୍ରିକେଟର ସୃଷ୍ଟିକର୍ତ୍ତା। ଗ୍ରେସ୍ କେତେବେଳେ ଚାମ୍ପିୟନ ତ ଆଉ କେତେବେଳେ ଡାକ୍ତର ଭାବରେ ଜଣାଯାଆନ୍ତି। 32 ବର୍ଷ ବୟସରେ ଆରମ୍ଭ କରିଥିଲେ ଟେଷ୍ଟ କ୍ୟାରିୟର, ଯାହା ଇଂଲଣ୍ଡର ପ୍ରଥମ ଟେଷ୍ଟ ମ୍ୟାଚ୍ ମଧ୍ୟ ଥିଲା। 1880 ଓଭାଲରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଗ୍ରେସ୍ 152 ରନ୍ର ଖେଳିଥିଲେ ଇନିଂସ। ଯେତେବେଳେ ଗ୍ରେସ୍ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ତାଙ୍କୁ 51 ବର୍ଷ ହୋଇଥିଲା। ଗ୍ରେସ୍ 22ଟି ଟେଷ୍ଟରେ 1098 ରନ୍ର ସ୍କୋର କରିଥିଲେ, ଯେଉଁଥିରେ ଦୁଇଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ରହିଛି। ସେ ପ୍ରତି ମ୍ୟାଚ୍ରେ କରୁଥିଲେ ନୂଆ ନୂଆ ରେକର୍ଡ। ଗ୍ରେସ୍ଙ୍କର ପ୍ରଥମ ଶ୍ରେଣୀ ରେକର୍ଡ ଏପରି ଥିଲା, ଯାହାକୁ ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଗ୍ରେସ୍ 870ଟି ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ରେ 54,211 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 124ଟି ଶତକ ଏବଂ 251ଟି ଅର୍ଦ୍ଧଶତକ ରହିଥିଲା। ଏହା ବ୍ୟତୀତ ସେ ମୋଟ 2809ଟି ୱିକେଟ୍ ନେଇଥିଲେ। ଏହି ସମୟରେ 49 ରନ୍ ଦେଇ 10ଟି ୱିକେଟ୍ ନେବାରେ ସେ କରିଥିଲେ ରେକର୍ଡ। ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ପ୍ରଥମ ଦୁଇ ଶତକ, ଟେଷ୍ଟ ମ୍ୟାଚ୍ରେ 50,000 ରନ୍ ପୂରା କରିଥିବା ପ୍ରଥମ କ୍ରିକେଟର ଏବଂ ଡେବ୍ୟୁ ମ୍ୟାଚ୍ରେ ଶତକ ଲଗାଇଥିବା ପ୍ରଥମ ଇଂରେଜ କ୍ରିକେଟର ଅଟନ୍ତି। ବ୍ୟାଟିଂ କରୁଥିବା ସମୟରେ ବଲ୍କୁ ଶୀଘ୍ର ବୁଝିବାରେ ତାଙ୍କର ରହିଥିଲା ଅଦ୍ଭୁତ ସାମର୍ଥ୍ୟ। ଯେଉଁଠାରୁ ବି ବୋଲିଂ କଲେ ସେ ବ୍ୟାଟିଂ କରିବାର ସାମର୍ଥ୍ୟ ରଖିଥିଲେ। ସେ କେବେ ବି ଆଉଟ୍ ହେବାକୁ ପସନ୍ଦ କରୁନଥିଲେ। ବୋଧହୁଏ ସେ ଦୁନିଆର ଏପରି ଜଣେ ବ୍ୟାଟ୍ସମ୍ୟାନ୍, ଯିଏକି ବୋଲ୍ଡ ଆଉଟ୍ ହେବା ପରେ ବେଲ୍ ରଖି ପୁଣି ଇନିଂସ ଖେଳିବା ଆରମ୍ଭ କରିଥିଲେ। ଏମିତିକି ତାଙ୍କ ସହ ଯୁକ୍ତି କରିବାକୁ କେହି ସାହସ କରିନଥିଲେ। ଗ୍ରେସ୍ଙ୍କର ଆଉ ଏକ ଅଭ୍ୟାସ ଥିଲା ଉଡ଼ୁଥିବା ପକ୍ଷୀଙ୍କୁ ପଥର ଫିଙ୍ଗିବା, ଯାହା ତାଙ୍କର ଭଲ ଫିଲ୍ଡିଂ ଏବଂ ବୋଲିଂର କାରଣ ଭାବେ ବିବେଚନା କରାଯାଉଥିଲା। ତାଙ୍କ ପିତା ହେନେରୀ ମିଲ୍ ଗ୍ରେସ୍ ଜଣେ ଡାକ୍ତର ଥିଲେ ଆଉ ତାଙ୍କ ପୁଅ ଡବ୍ଲ୍ୟୁଜିଙ୍କୁ ଡାକ୍ତର କରିବାକୁ ଚାହୁଁଥିଲେ। ସେଥିପାଇଁ ଗ୍ରେସ୍ ବ୍ରିଷ୍ଟଲ ମେଡିକାଲ କଲେଜରେ 1868ରେ ଆଡମିସନ ନେଇଥିଲେ। କିନ୍ତୁ କ୍ରମାଗତ କ୍ରିକେଟ ଖେଳିବା ହେତୁ ତାଙ୍କୁ ଡାକ୍ତରୀ ପରୀକ୍ଷାରେ ପାସ୍ କରିବାକୁ ଲାଗିଥିଲା 11 ବର୍ଷ। ଆଉ ଏହା ପରଠାରୁ ହିଁ ସେ ଡାକ୍ତର ଭାବେ ହୋଇଥିଲେ ପରିଚିତ। ଗ୍ରେସ୍ ତାଙ୍କର 22ଟି ଟେଷ୍ଟ ମ୍ୟାଚ୍ର ଶେଷ 13ଟି ମ୍ୟାଚ୍ରେ ଇଂଲଣ୍ଡର ଅଧିନାୟକ ଥିଲେ। 23 ଅକ୍ଟୋବର 1915ରେ ହୃଦ୍ଘାତରେ ମୃତ୍ୟୁବରଣ କରିଥିଲେ ଡବ୍ଲ୍ୟୁଜି ଗ୍ରେସ୍। 3 ଦିନ ପରେ ତାଙ୍କୁ ଦିଆଯାଇଥିଲା କବର। Bureau report, Prameya News 7 Digital.